Hello everyone, welcome back to Adarsh Classes. ଆଜି ଆମେ ବାର୍ଷିକ ପରୀକ୍ଷା ପାଇଁ ବିଜ୍ଞାନର ଗୋଟିଏ କୋଶ୍ଚିନ୍ ପେପରର ଆନ୍ସର ଆଲୋଚନା କରିବା। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନକୁ ଅନ୍ କରିଦିଅନ୍ତୁ। ଏବେ ଚାଲନ୍ତୁ, ଆଜି ଆମେ ବାର୍ଷିକ ପରୀକ୍ଷା ପାଇଁ ବିଜ୍ଞାନର ଗୋଟିଏ କୋଶ୍ଚିନ୍ ପେପର ଆନ୍ସର ଆଲୋଚନା କରିବା। ତ ତମର ଦେଖ, ଟୋଟାଲ ମାର୍କ ରହିବ ତମର ଟୋଟାଲ 50 ମାର୍କର ପରୀକ୍ଷା ହେବ। ଟାଇମ୍ ଦିଆଯିବ 2 ଘଣ୍ଟା, ଠିକ ଅଛି? ତମର 28ଟି ପ୍ରଶ୍ନ ଆସିବ, ହେଲା। ତ ପ୍ରଥମେ ଯିବା ଆମେ 1 ନମ୍ବରକୁ। 1 ନମ୍ବର ଦେଖ, କୋଶ୍ଚିନ୍ କଣ ଦେଇଛି। ଦେଖ, 1 ନମ୍ବରର କୋଶ୍ଚିନ୍ କହିଛି, ଗୋଟିଏ ମୌଳିକ ପତ୍ରର ନାମ ଲେଖ। ଗୋଟିଏ ମୌଳିକ ପତ୍ର କଣ କଣ? ଆମ୍ବ ହେଇପାରିବ, ପଣସ ହେଇପାରିବ, ହେଲା। ତାପରେ ପାଛୁଡ଼ି କରି ଅଲଗା କରୁଥିବା ଗୋଟିଏ ମିଶ୍ରଣର ନାମ ଲେଖ। କେଉଁ ମିଶ୍ରଣକୁ ଆମେ ପାଛୁଡ଼ିକି ଅଲଗା କରୁଛେ? କୋଉଟା? ଚାଉଳ ଆଉ କୁଟା କାଠିର ମିଶ୍ରଣ, ଠିକ ଅଛି। 3 ନମ୍ବର କ୍ୱେଶ୍ଚିନ୍ କହିଛି, ଜଳୀୟ ବାଷ୍ପ ଜଳରେ ପରିଣତ ହେବା ପ୍ରକ୍ରିୟାକୁ କଣ କୁହାଯାଏ? ଜଳୀୟ ବାଷ୍ପ ଜଳରେ ପରିଣତ ହେବା ପ୍ରକ୍ରିୟାକୁ ଘନୀଭବନ କିମ୍ବା ଘନୀକରଣ ବୋଲି କୁହାଯାଏ, ହେଲା। କଣ କୁହାଯାଏ? ଘନୀଭବନ କିମ୍ବା ଘନୀକରଣ। ଓକେ, ତାପରେ ଯିବା ଆମେ 4 ନମ୍ବରକୁ। 4 ନମ୍ବର କ୍ୱେଶ୍ଚିନ୍ କଣ ଦେଇଛି? ଗୋଟିଏ ଜୈବିକ ଉପାଦାନ ନାମ ଲେଖ। ଜୈବିକ ଉପାଦାନ କିଏ କିଏ? ଉଦ୍ଭିଦ ହେଇପାରିବ, ପ୍ରାଣୀ ହେଇପାରିବ। ଗୋଟିଏ ମରୁଜ ଉଦ୍ଭିଦ, ମରୁଜ ଉଦ୍ଭିଦ କାକ୍ଟସ ହେଇପାରିବ, ନାଗଫେଣୀ, ସିଜୁ, ସପ୍ତଫେଣୀ, ଖଜୁରୀ, ଏସବୁ କଣ ଯେ ଗୋଟିଏ ଗୋଟିଏ ମରୁଜ ଉଦ୍ଭିଦ, ଠିକ ଅଛି। ନେକ୍ସଟ କ୍ୱେଶ୍ଚିନ୍, କେଉଁ ପ୍ରକ୍ରିୟା ଦ୍ୱାରା ଓଦା ଲୁଗା ଶୁଖିଯାଏ? କେଉଁ ପ୍ରକ୍ରିୟା? ବାଷ୍ପୀଭବନ, ବାଷ୍ପୀଭବନ। ତାପରେ ଯିବା ଆମେ 6 ନମ୍ବରରୁ, ସରି, 7 ନମ୍ବରରୁ 9 ନମ୍ବର ପର୍ଯ୍ୟନ୍ତ ପ୍ରତ୍ୟେକରୁ 2ଟି ଲେଖାଏଁ ଉଦାହରଣ ଦିଅ। ବୁଦାଳିଆ ଗଛ କିଏ କିଏ? ଧାନ ଆଉ ମକା। ଲତା ଜାତୀୟ ଗଛ କଣ କଣ? କଲରା, କଖାରୁ। ପ୍ରଧାନ ମୂଳ ଥିବା ଗଛ ଆମ୍ବ ଆଉ ବରଗଛ, ଠିକ ଅଛି। ତାପରେ ଦେଖିବା ଆମେ 10 ନମ୍ବରରୁ 12 ନମ୍ବର ପର୍ଯ୍ୟନ୍ତ କଣ ଦେଇଛି ନା, ପ୍ରଥମ ଯୋଡ଼ାର ସମ୍ପର୍କକୁ ଦେଖି ଦ୍ୱିତୀୟ ଯୋଡ଼ାର ଖାଲି ସ୍ଥାନ ପୂରଣ କର। ବାଷ୍ପୀଭବନ ସମୁଦ୍ର ଜଳ, ବାଷ୍ପୀମୋଚନ କଣ? ବୃକ୍ଷ ହବ, ବୃକ୍ଷ କିମ୍ବା ସରି, ବୃକ୍ଷ ଲେଖୁନି, ଉଦ୍ଭିଦ ଲେଖିଦିଅ, ଉଦ୍ଭିଦ, ହେଲା। ନେକ୍ସଟ କ୍ୱେଶ୍ଚିନ୍ ଯିବା। ସ୍ୱଚ୍ଛ ପଦାର୍ଥ ଜଳ, ଅସ୍ୱଚ୍ଛ ପଦାର୍ଥ ଜଳ ଗୋଟିଏ କଣ? ସ୍ୱଚ୍ଛ ପଦାର୍ଥ। ଅସ୍ୱଚ୍ଛ ପଦାର୍ଥ କଣ ହେଇଯିବ? ମାଟି ହେଇପାରିବ ଅସ୍ୱଚ୍ଛ। ଆବର୍ତ୍ତୀ ଗତି ନଟୁ, ଦୋଳନ ଗତି କଣ ହବ? ଦୋଳି ହବ, ଦୋଳି ହବ, ହେଲା। ଆଉ କଣ ହେଇପାରିବ? ଦୋଳି ଲେଖିଦିଅ। ତାପରେ 3 ନମ୍ବର କ୍ୱେଶ୍ଚିନ୍ ଦେଇଛି, କ ସ୍ତମ୍ଭ ଖ ସ୍ତମ୍ଭ ଯୋଡ଼ିବାକୁ। କ ସ୍ତମ୍ଭରେ ସେ ଖାଦ୍ୟ ସାର ଦେଇଦେଇଛି, ଖ ସ୍ତମ୍ଭରେ ତାର ଅଭାବ ଜନିତ ରୋଗ ଦେଇଛି। ଏବେ ସେ ଦିଟାକୁ ଆମେ ମିଳେଇବା। ତ ଦେଖ, ଭିଟାମିନ ଏ ଅଭାବରେ କଣ ହୁଏ ନା ଅନ୍ଧାର କଣ, ହେଲା। ଭିଟାମିନ ବି ରେ କଣ ହୁଏ ନା ବେରି ବେରି। ଭିଟାମିନ ଇ ରେ କଣ ହୁଏ? ଭିଟାମିନ ଇ ରେ କଣ ହୁଏ ନା ବନ୍ଧ୍ୟା ରୋଗ। ଆଉ ଭିଟାମିନ କେ ରେ କଣ ହୁଏ? ରକ୍ତସ୍ରାବ ବନ୍ଦ ହୁଏ ନାହିଁ, ଠିକ ଅଛି। ତାପରେ ଯିବା ଆମେ 14 ନମ୍ବର। 14 ନମ୍ବର କଣ ଦେଇଛି ଦେଖ, 14ରୁ 25 ପର୍ଯ୍ୟନ୍ତ ସମସ୍ତ ପ୍ରଶ୍ନର ଉତ୍ତର ଦିଅ। ଅଣ୍ଡା ସିଝାଇବା ହେଉଛି ଏକ ରାସାୟନିକ ପରିବର୍ତ୍ତନ, କାହିଁକି? କାରଣ ଦେଖ, ରାସାୟନିକ ପରିବର୍ତ୍ତନ ମାନେ କଣଟେ ନା ଗୋଟିଏ ବସ୍ତୁ ବା ପଦାର୍ଥ ଗୋଟିଏ ଅବସ୍ଥାରୁ ଆଉ ଗୋଟିଏ ଅବସ୍ଥାକୁ ପରିବର୍ତ୍ତିତ ହେଲା ପରେ ତାର ପୂର୍ବ ଅବସ୍ଥାକୁ ପୁଣି ଫେରି ଆସିପାରିବ ନାହିଁ। ସେଇ ପ୍ରକାର ପରିବର୍ତ୍ତନ କଣ କୁହାଯାଏ ନା ରାସାୟନିକ ପରିବର୍ତ୍ତନ, ହେଲା। ଯଦି ତାର ପୂର୍ବ ଅବସ୍ଥାକୁ ଫେରି ଆସିବ ତେବେ ତାକୁ କଣ କୁହାଯିବ ନା ତାକୁ ଭୌତିକ ପରିବର୍ତ୍ତନ କୁହାଯିବ, ଠିକ ଅଛି।
ତ ଏଠାରେ କଣ ଯେ ଅଣ୍ଡା ସିଝିଗଲେ ସିଏ ଆଉ କଣ ଯେ ପୂର୍ବ ଅବସ୍ଥାକୁ ଫେରି ଆସିପାରେ ନାହିଁ। ସେଥିପାଇଁ ଏହି ପ୍ରକାର ପରିବର୍ତ୍ତନ କଣ କୁହାଯାଏ ନା ରାସାୟନିକ ପରିବର୍ତ୍ତନ। ଠିକ ଅଛି। ତାପରେ ଉଦ୍ଭିଦ ଗତି କରେ କିଏ? ଉଦ୍ଭିଦ ଗତିର କିଛି ଉଦାହରଣ ଦିଅ। ଦେଖ, ଉଦ୍ଭିଦ ଗତି କରେ, ହେଲା। ଦେଖ, ଉଦ୍ଭିଦ ଗତି କରେ, ହେଲା। ଉଦାହରଣ କଣ? ଲତା ଜାତୀୟ ଗଛ। ଲତା ଜାତୀୟ ଗଛ ଦେଖିଥିବ, ସେମାନେ କଣ ନା ଯେକୌଣସି ଗୋଟିଏ ବସ୍ତୁର ସାହାରା ନେଇକି ସାହାଯ୍ୟରେ କଣ ସେମାନେ ଗତି କରି କରି ଯାଇଥାନ୍ତି, ହେଲା। ଉଦାହରଣ ଦେଇଦେବ ଲତା ଜାତୀୟ ଗଛ। ଠିକ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଯିବା। ଲୁଣ ପାଣିକୁ ଗରମ କଲେ ସେଥିରେ ଆଉ ଅଧିକ କିଛି ମାତ୍ରାରେ ଲୁଣ ଦ୍ରବୀଭୂତ ହେଇଯାଏ, କାହିଁକି? ଦେଖ, ଯେତେବେଳେ ଆମେ ଲୁଣ ପାଣିକୁ ଗରମ କରୁଛେ, ଗରମ କଲା ପରେ କଣ ଯେ ସେଥିରେ କଣ ଆହୁରି ଦ୍ରବଣୀୟତା ବଢି ଯାଇଥାଏ। କାହିଁକି? କାହିଁକି ନା ତାପମାତ୍ରା ବଢିଲେ ଦ୍ରବଣୀୟତା ବଢେ, ହେଲା। ସେଥିପାଇଁ ଲୁଣ ପାଣିକୁ ଗରମ କଲେ ସେଥିରେ କଣ ଆହୁରି କିଛି ମାତ୍ରାରେ ଲୁଣ ଦ୍ରବୀଭୂତ ହୋଇଯାଏ। ତାପରେ ରାସ୍ତାରେ ଜେବ୍ରା କ୍ରସିଂର ଆବଶ୍ୟକତା କଣ? ଜେବ୍ରା କ୍ରସିଂ କଣ ହୁଏ ନା ଜେବ୍ରା କ୍ରସିଂ ଯେଉଁଠି ଥିବ ସେଠାରେ କଣ ଲୋକମାନେ ରାସ୍ତାର ଏ ପାର୍ଶ୍ୱ ସେ ପାର୍ଶ୍ୱକୁ ଯାତାୟାତ କରନ୍ତି, ବୁଝା ପଡ଼ିଲା? ତ ଲୋକମାନଙ୍କର ଗୋଟିଏ ପାର୍ଶ୍ୱରୁ ଅନ୍ୟ ପାର୍ଶ୍ୱକୁ ଯାତାୟାତ କରିବା ପାଇଁ ଜେବ୍ରା କ୍ରସିଂର ଆବଶ୍ୟକତା ରହିଛି। ଠିକ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଯିବା। ଚୁମ୍ବକୀୟ ପଦାର୍ଥ କହିଲେ କଣ ବୁଝ? ତୁମ ଘରେ ଥିବା ଦୁଇଟି ଚୁମ୍ବକୀୟ ପଦାର୍ଥର ନାମ ଲେଖ। ତେବେ ଚୁମ୍ବକୀୟ ପଦାର୍ଥ ମାନେ କଣ ନା ଯେଉଁ ପଦାର୍ଥ ଗୁଡ଼ିକ ଚୁମ୍ବକ ଦ୍ୱାରା ଆକର୍ଷିତ ହେଇପାରନ୍ତି, ହେଲା। ମୁଁ ଯାହା ଯାହା ଆନ୍ସର କହୁଛି ଖାତାରେ ଲେଖିଦିଅ। ଯେଉଁ ପଦାର୍ଥ ଗୁଡ଼ିକ ଚୁମ୍ବକ ଦ୍ୱାରା ଆକର୍ଷିତ ହେଇପାରନ୍ତି ସେମାନଙ୍କୁ କଣ କୁହାଯାଏ ନା ଚୁମ୍ବକୀୟ ପଦାର୍ଥ। ଉଦାହରଣ କଣ ହେଇପାରିବ? ତୁମ ଘରେ ଥିବା ଦୁଇଟି ଚୁମ୍ବକୀୟ ପଦାର୍ଥ ନାମ ଲେଖ। କଣ ହେଇପାରିବ? ଲୁହା, ଆଲୁମିନିୟମ, ହେଲା। ଏସବୁ କଣ ଗୋଟିଏ ଗୋଟିଏ ଚୁମ୍ବକୀୟ ପଦାର୍ଥ। ତାପରେ ଯିବା ବିଦ୍ୟୁତ ସୁପରିବାହୀ ଆଉ ବିଦ୍ୟୁତ କୁପରିବାହୀ ମଧ୍ୟରେ ପାର୍ଥକ୍ୟ। ପାର୍ଥକ୍ୟ ଲେଖିବା, ବିଦ୍ୟୁତ ସୁପରିବାହୀ ଆଉ କଣ କୁପରିବାହୀ। ହେଲା, ବିଦ୍ୟୁତ ସୁପରିବାହୀ କଣ ନା ଯେଉଁ ପଦାର୍ଥ ମଧ୍ୟ ଦେଇକି ବିଦ୍ୟୁତ ପରିବାହିତ ହେଇପାରେ ତାହାକୁ କଣ କୁହାଯାଏ ନା ବିଦ୍ୟୁତ ସୁପରିବାହୀ। ବିଦ୍ୟୁତ କୁପରିବାହୀ ମାନେ କଣ ନା ଯେଉଁ ପଦାର୍ଥ ମଧ୍ୟ ଦେଇ ବିଦ୍ୟୁତ ପରିବାହିତ ହେଇପାରେ ନାହିଁ ସେମାନେ କଣ କୁହାଯାଏ ନା ସେମାନଙ୍କୁ ବିଦ୍ୟୁତ କୁପରିବାହୀ ବୋଲି କୁହାଯାଏ। ଉଦାହରଣ ଲେଖିଦିଅ। ବିଦ୍ୟୁତ ସୁପରିବାହୀର ଉଦାହରଣ ଲୁହା, ଆଲୁମିନିୟମ, ଆଉ କଣ ହେଇପାରିବ? ତମ୍ବା, ହେଲା, ଯେତେକ ଧାତବ ପଦାର୍ଥ। ବିଦ୍ୟୁତ କୁପରିବାହୀ କିଏ ହେଇପାରିବ? ପ୍ଲାଷ୍ଟିକ, ହେଲା, ରବର, ଶୁଖିଲା କାଠ, ମାଟି, ଏସବୁ କଣ ଗୋଟେ ଗୋଟେ ବିଦ୍ୟୁତ କୁପରିବାହୀ ପଦାର୍ଥ। ବାସ୍ ଏତିକି ଜିନିଷ ଲେଖିବ, ତମକୁ 2ରୁ 2 ମାର୍କ ମିଳିଯିବ। ତାପରେ ଫୁଲର ବିଭିନ୍ନ ଅଂଶକୁ ଚିହ୍ନଟ କର। ଫୁଲର ବିଭିନ୍ନ ଅଂଶ ଦେଖ, ଇଏ ଆମର କଣ ହେଇଯିବ? ପାଖୁଡ଼ା, ହେଲା, ପାଖୁଡ଼ା ହେଲା। ତାପରେ ଇଏ ଆମର କଣ ହେଇଯିବ? ଇଏ ଆମର ପୁଂକେଶର, ଲେଖିଦିଅ। ପୁଂକେଶର ହେଲା। ତାପରେ ଇଏ କଣ? ବୃତ୍ତିଚକ୍ର। ହେଲା, ଇଏ କଢ, କଢ ହେଲା, ଆଉ କ'ଣ ରହିଛି? ବାସ୍, ଏତିକି ଜିନିଷ। ତାପରେ ବ୍ୟାଖ୍ୟା କର। କ'ଣ କ'ଣ? ପରିସ୍ରବଣ, ଭୌତିକ ପରିବର୍ତ୍ତନ। ପରିସ୍ରବଣ ବିଷୟରେ ଆଉ ଭୌତିକ ପରିବର୍ତ୍ତନ ବିଷୟରେ ବ୍ୟାଖ୍ୟା କରିବା। ତ ଦେଖ, ଭୌତିକ ପରିବର୍ତ୍ତନ ଦେଖିବ, ଗୋଟିଏ ପଦାର୍ଥ ଗୋଟିଏ ଅବସ୍ଥାରୁ ଅନ୍ୟ ଅବସ୍ଥାକୁ ପରିବର୍ତ୍ତିତ ହେଲା ପରେ ପୁଣି ତାର ପୂର୍ବ ଅବସ୍ଥାକୁ ଫେରି ଆସିପାରେ, ସେହି ପ୍ରକାର ପରିବର୍ତ୍ତନ କ'ଣ କୁହାଯାଏ ନା ଭୌତିକ ପରିବର୍ତ୍ତନ। ଠିକ ଅଛି, ଉଦାହରଣ ଦେଇଦବ। ଆଉ ଉଦାହରଣ କ'ଣ ହବ ନା ଜଳ ବରଫ ହବା, ହେଲା, ମାଟିରୁ ଇଟା ତିଆରି ହବା, ଏଇ ସବୁ କଣ ଯେ ଗୋଟିଏ ଗୋଟିଏ ଭୌତିକ ପରିବର୍ତ୍ତନ। ତାପରେ ପରିସ୍ରବଣ। ପରିସ୍ରବଣ ମାନେ କଣ ନା ଜଳରେ ଥିବା ଅନାବନା ବା ଅଦ୍ରବୀଭୂତ ପଦାର୍ଥ ଗୁଡ଼ିକୁ ଅଲଗା କରିବା କଣ କୁହାଯାଏ? ପରିସ୍ରବଣ। ଠିକ ଅଛି, ବାସ୍ ଏତିକି ଜିନିଷ ଲେଖିବ। ତାପରେ 26ରୁ 28 ନମ୍ବର କଣ ଦେଇଛି ନା ସମସ୍ତ ପ୍ରଶ୍ନର ଉତ୍ତର ଦିଅ। ପ୍ଲାଷ୍ଟିକ୍ସର ବ୍ୟବହାର କମ କରିବା ଉଚିତ କିମ୍ବା ଆମ ଓଡ଼ିଶାରେ ବନ୍ୟାର ପ୍ରଭାବ ଗୁଡ଼ିକ ଆଲୋଚନା କର। ତ ଦେଖ, ଆମେ ପ୍ରଥମ କ୍ୱେଶ୍ଚିନ୍ ଲେଖିବା, ସହଜ ହବ। ପ୍ଲାଷ୍ଟିକ୍ସର ବ୍ୟବହାର କମ କରିବା ଉଚିତ। କାହିଁକି ନା ପ୍ଲାଷ୍ଟିକ ଗୋଟେ କଣ ଯେ ପ୍ଲାଷ୍ଟିକ୍ସ କଣ ଆମର ପରିବେଶ ପ୍ରଦୂଷଣ କରେ, ହେଲା। ପ୍ଲାଷ୍ଟିକ ସହଜରେ ମାଟିରେ ମିଶିଯାଏ ନାହିଁ, ଯାହାଫଳରେ ମୃତ୍ତିକା ପ୍ରଦୂଷଣ କରେ। ପ୍ଲାଷ୍ଟିକକୁ ଜାଳିଦେଲେ ବାୟୁ ପ୍ରଦୂଷଣ ହୁଏ, ହେଲା କି? ଆଉ କଣ, ଏଇସବୁ କାରଣ ଯୋଗୁଁ ଆମେ କଣ ଯେ ପ୍ଲାଷ୍ଟିକ୍ସର ବ୍ୟବହାର କମ କରିବା ଉଚିତ। ଠିକ ଅଛି। ପ୍ଲାଷ୍ଟିକ୍ସକୁ ଗାଈ ଗୋରୁ ଖାଇଦିଅନ୍ତି, ଯାହାଫଳରେ ସେମାନେ କଣ ଯେ ମୃତ୍ୟୁ ମୁଖରେ ପଡ଼ନ୍ତି, ତାଙ୍କର ଦେହ ଖରାପ ହେଇଯାଏ, ହେଲା। ତ ଏଇସବୁ କାରଣ ଯୋଗୁଁ ଆମେ କଣ ଯେ ପ୍ଲାଷ୍ଟିକର ବ୍ୟବହାର କମ କରିବା ଉଚିତ। ଠିକ ଅଛି। ମହମବତୀ ଜଳିବା ଉଭୟ ରାସାୟନିକ ଆଉ ଭୌତିକ ପରିବର୍ତ୍ତନ, କାରଣ ଦର୍ଶାଅ। କିମ୍ବା ଘରେ ରଖିଥିବା ଶାଗ, ଧନିଆ ପତ୍ର ପାଚିଗଲେ ହଳଦିଆ ପଡ଼ିଯାଏ, ଏହା କି ପ୍ରକାର ପରିବର୍ତ୍ତନ? କାହିଁକି? ଇଏ ଗୋଟେ କଣ ରାସାୟନିକ ପରିବର୍ତ୍ତନ। କାହିଁକି ନା ଏମାନେ ହଳଦିଆ ପଡ଼ିଗଲେ ପୁଣି କଣ ଯେ ତା ପୁଣି କଣ ସେ ସବୁଜ ରଙ୍ଗକୁ ଆଉ ଫେରି ଆସିପାରିବେ ନାହିଁ, ହେଲା କି? ସେଥିପାଇଁ ଗୋଟେ କଣ ଇଏ ଗୋଟେ ରାସାୟନିକ ପରିବର୍ତ୍ତନ ଲେଖିଦବ। କିମ୍ବା ମହମବତୀ ଜଳିବା ଉଭୟ ରାସାୟନିକ ଆଉ ଭୌତିକ ପରିବର୍ତ୍ତନ କେମିତି ନା ମହମବତୀ ଜଳିଲେ କଣ ହେଇଥାଏ ନା କିଛି ମହମ କଣ ଜଳି ଯାଇକି ବାଷ୍ପ ଆକାରରେ କଣ ଯେ ବାୟୁମଣ୍ଡଳକୁ ନିର୍ଗତ ହେଇଯାଆନ୍ତି, ଜଳିଯାଆନ୍ତି। ଆଉ କିଛି ମହମ କଣ ଯେ ତରଳି ଯାଇକି ତଳେ ଏମିତି ଗଚ୍ଛିତ ହେଇଯାଆନ୍ତି। ସେଇ ମହମକୁ ନେଇକି ଆମେ କଣ ଯେ ଗୋଟେ ନୂଆ ମହମବତୀ ତିଆରି କରିପାରିବା। ସେଥିପାଇଁ ଇଏ କଣ ଉଭୟ ରାସାୟନିକ ଆଉ କଣ ଭୌତିକ ପରିବର୍ତ୍ତନ ହେଇପାରିବ। ଠିକ ଅଛି। ତୁମେ ତୁମ ମାମୁଁ ଘର ରାଜସ୍ଥାନ ବୁଲିବାକୁ ଯାଉଛ। ସେଠାରେ ତୁମେ ଦେଖିଲ ଯେ ଓଟ ବାଲିରେ ଖୁବ ସହଜରେ ଚାଲିପାରୁଛି, ଏହା କିପରି ସମ୍ଭବ? କିମ୍ବା କଖାରୁ, କଲରା ଆଦି ଗଛରେ ଆକର୍ଷି ଥିବାର କାରଣ କଣ? ଆକର୍ଷି ଥିବାର କାରଣ କଣ ନା ଆକର୍ଷି କଣ କରେ ନା ଯେକୌଣସି ଗୋଟେ ପଦାର୍ଥକୁ ଇଏ ଧରି ରଖିଥାଏ, ଯାହାଫଳରେ କଣ ଏମାନଙ୍କୁ ସାହାରା ମିଳିଥାଏ ଆଗକୁ ବଢିବା ପାଇଁ। ଠିକ ଅଛି। ତୁମେ ତୁମ ମାମୁଁ ଘର ରାଜସ୍ଥାନ ବୁଲିବା ଯାଉଛ, ସେଠାରେ ଦେଖିଲ ଯେ ଓଟ ବାଲିରେ ଖୁବ ସହଜରେ ଚାଲିପାରୁଛି। କାହିଁକି ନା ଓଟର ପାଦର ଗଠନ ଏପରି ହେଇଥାଏ ଯେମିତିକି ସେମାନେ ବାଲିରେ କଣ ଅତି ସହଜରେ ଚାଲିପାରିବେ, ହେଲା କି? ତାଙ୍କର ପାଦର ଗଠନ ଯୋଗୁଁ ସେମାନେ କଣ ଯେ ବାଲିରେ ସହଜରେ ଚାଲି ପାରୁଛନ୍ତି। ତ ପାଦର ଗଠନ କେମିତି ହେଇଥାଉଛି ନା ତାଙ୍କର ପାଦ ବହୁତ ଓସାରିଆ, ହେଲା, ବହୁତ ଓସାର ପାଦ, ସେଥିପାଇଁ ସେମାନେ କଣ ସହଜରେ ଚାଲି ପାରୁଛନ୍ତି। ଠିକ ଅଛି। ତ ଇଏ ଥିଲା ତମର ବାର୍ଷିକ ପରୀକ୍ଷା ପାଇଁ ଗୋଟିଏ ନମୁନା ପ୍ରଶ୍ନପତ୍ର। ତ ଏଇଭଳି କୋଶ୍ଚିନ୍ ତମର ପରୀକ୍ଷାରେ ଆସିବ। ତ ଏଇ ଟାଇପର କୋଶ୍ଚିନ୍କୁ ପ୍ରାକ୍ଟିସ କରିନେବ। ଠିକ ଅଛି। ଆଶା କରୁଛି ଆଜିର ଭିଡ଼ିଓ ସମସ୍ତଙ୍କୁ ନିଶ୍ଚୟ ରୂପେ ଭଲ ଲାଗିଥିବ। ଯଦି ଭଲ ଲାଗିଛି ତାହେଲେ ଗୋଟେ ଲାଇକ୍ କରନ୍ତୁ, ଆଉ ଏମିତି ଅନ୍ୟ ସବଜେକ୍ଟର ଭିଡ଼ିଓ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ ଅନ୍ କରିଦିଅନ୍ତୁ। ଆଜି ପାଇଁ ଏତିକି, ପୁଣି ଦେଖା ହବ ନେକ୍ସଟ କ୍ଲାସରେ। ଧନ୍ୟବାଦ।